ଦର୍ଶକ ବନ୍ଧୁ, ଏହି ସମୟରେ ଆପଣ ମାସ୍କ ପିନ୍ଧିବା ଆରମ୍ଭ କରିଦେଲେଣି କି? ଯଦି ଆପଣ ମାସ୍କ ପିନ୍ଧିବା ଆରମ୍ଭ କରିନାହାନ୍ତି, ତେବେ କନକ ନ୍ୟୁଜ ତରଫରୁ ଆମେ ଗୋଟିଏ କଥା କହିଦେବା ପାଇଁ ଚାହିଁବୁ ଯେ ଏବେ ଜନଗହଳିପୂର୍ଣ୍ଣ ସ୍ଥାନକୁ ଗଲେ ମାସ୍କ ଆପଣମାନେ ପିନ୍ଧନ୍ତୁ। କିଛି ଦିନ ପରେ କଥାଟି ବାଧ୍ୟତାମୂଳକ ହେଇଯାଇପାରେ, ଏ ପ୍ରକାର ସୂଚନା ମଧ୍ୟ ସାମ୍ନାକୁ ଆସୁଛି। ଏହାରି ମଧ୍ୟରେ କରୋନା କଟକଣାକୁ ନେଇ, କରୋନାକୁ ନେଇ ମୋର ପ୍ରଥମ ପଏଣ୍ଟ ଉପରେ ନଜର ପକାଇବା, ଯାହା ଆପଣଙ୍କୁ ଶୁଣିବାର ଆବଶ୍ୟକତା ରହିଛି, ଜାଣିବାର ଆବଶ୍ୟକତା ରହିଛି ଏବଂ ସମୟର ଆହ୍ୱାନ ମଧ୍ୟ ଏହା ହିଁ ଅଟେ। ପ୍ରଥମ ପଏଣ୍ଟ ହେଉଛି କରୋନା ଭୟ ଫେରିବ କଟକଣା। ଏ କଥା ଆମେ ଏଇଥିପାଇଁ କହୁଛୁ, ଯେତେବେଳେ ଗତକାଲି ଅନେକ ପ୍ରକାର ସୂଚନା ଆସିଲା ଏବଂ କୁହାଗଲା ଯେ ଜଣେ ବ୍ୟକ୍ତି ବା ଜଣେ ମହିଳା ଯିଏକି ଓଡ଼ିଶାର, ତାଙ୍କର ଚୀନ ଭୂତାଣୁ ତାଙ୍କ ଶରୀରରୁ ବାହାରିଛି, ସେହି ସମୟରେ ଗୋଟିଏ ସତର୍କତା ସମସ୍ତ ସ୍ଥାନରେ ଲୋକମାନଙ୍କୁ ଦିଆଗଲା। ଆଇଏନଏମଏ ତରଫରୁ ମଧ୍ୟ ଗୋଟିଏ ବଡ଼ କଥା ସାମ୍ନାକୁ ଆସିଲା ଯେ ଆପଣମାନେ ମାସ୍କ ପିନ୍ଧିବା ଆରମ୍ଭ କରିଦିଅନ୍ତୁ। ଯେତେବେଳେ ମୁଁ ଏଇ ପ୍ରକାର କଥା କହୁଛି, ମୁଁ ଆପଣଙ୍କ ନିକଟରେ କିଛି ତଥ୍ୟ ମଧ୍ୟ ରଖିଦେବା ପାଇଁ ଚାହିଁବି। ସେଇ ତଥ୍ୟ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଏହି ସମୟରେ ଆମେ ଯେତେବେଳେ କରୋନା ବିଷୟରେ କଥା ହେଉଛୁ, କରୋନା ଭୟ ଫେରିବ କଟକଣା, ଏହା ଆମେ କଣ ପାଇଁ କହୁଛୁ? ଚିନ୍ତା ବଢାଇଲା ବିଶ୍ୱରେ ବଢୁଥିବା କରୋନା ସଂକ୍ରମଣ, କାରଣ ବିଶ୍ୱରେ କରୋନା ସଂକ୍ରମିତଙ୍କ ସଂଖ୍ୟା ଧୀରେ ଧୀରେ ବଢି ବଢି ଚାଲିଛି। ଦ୍ୱିତୀୟ ପଏଣ୍ଟ ଉପରେ ନଜର ପକାଇବା। ଯେଉଁ ସମୟରେ ଆମେ ଦ୍ୱିତୀୟ ତଥ୍ୟର କଥା କହୁଛୁ, ଦ୍ୱିତୀୟ ତଥ୍ୟ ଆପଣ ଟିଭି ସ୍କ୍ରିନରେ କିଛି ସମୟ ମଧ୍ୟରେ ଦେଖିପାରିବେ ଯେ ଏପରି ପରିସ୍ଥିତିରେ ଦେଶର କରୋନା ସ୍ଥିତିର ସମୀକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ତୃତୀୟ ତଥ୍ୟ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। ପ୍ରଧାନମନ୍ତ୍ରୀ କଣ କଣ କହିଛନ୍ତି? ବୈଠକରେ ସର୍ବସାଧାରଣ ସ୍ଥାନରେ ମାସ୍କ ବ୍ୟବହାର ପାଇଁ କୁହାଯାଉଛି। ପୁଣି ମାସ୍କ ଫେରିଲା, ପୁଣି ମାସ୍କ ଆପଣଙ୍କୁ ପିନ୍ଧିବା ପାଇଁ ପଡିବ। ଟେଷ୍ଟିଂ ଓ ଜେନମ୍ ସିକ୍ୱେନ୍ସିଂ ବଢାଇବା ପାଇଁ ମଧ୍ୟ କୁହାଯାଇଛି। ଏବଂ ଏହି ବୈଠକରେ ଆଉ କଣ ନିଷ୍ପତ୍ତି ନିଆଯାଇଛି? ଦେଶବାସୀଙ୍କୁ ବୁଷ୍ଟର ଡୋଜ ନେବାକୁ ଅନୁରୋଧ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ସମୟରେ ପର୍ଯ୍ୟାପ୍ତ ପରିମାଣର ବୁଷ୍ଟର ଡୋଜ ମଧ୍ୟ ଦେଶରେ ଉପଲବ୍ଧ ରହିଛି। ପ୍ରତ୍ୟେକ ରାଜ୍ୟକୁ ସ୍ୱାସ୍ଥ୍ୟ ଭିତ୍ତିଭୂମି ସଜାଡ଼ିବା ସହ ପ୍ରସ୍ତୁତ ରହିବା ପାଇଁ ମଧ୍ୟ କୁହାଯାଇଛି ଏବଂ ଏହି ବୈଠକରେ ପ୍ରତ୍ୟେକ ରାଜ୍ୟକୁ ଗାଇଡଲାଇନ ମଧ୍ୟ କିଛି ଦିନ ମଧ୍ୟରେ ପହଞ୍ଚିବ। ଦେଶରେ ପର୍ଯ୍ୟାପ୍ତ ପରିମାଣର ଔଷଧ, ଅକ୍ସିଜେନ ଓ ବେଡ୍ ଉପଲବ୍ଧ ଅଛି, ଏ ପ୍ରକାର କଥା ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୈଠକରେ କହିଛନ୍ତି। ନୂଆବର୍ଷ ପାଳନ ନେଇ ସାମୂହିକ କାର୍ଯ୍ୟକ୍ରମରେ ସତର୍କ ରହିବା ପାଇଁ ମଧ୍ୟ କୁହାଯାଇଛି। ଆଗକୁ ନୂଆବର୍ଷ ଆସୁଛି, ଅନେକ ସ୍ଥାନରେ ଅନେକ ଭିଡ଼ ଜମିପାରେ, କିନ୍ତୁ ସତର୍କ ରହିବା ପାଇଁ କୁହାଯାଇଛି। ଦେଶର ସ୍ଥିତି ଅନ୍ୟ ଦେଶ ତୁଳନାରେ ଭଲ ଅଛି ବୋଲି ଏହି ବୈଠକରେ କୁହାଯାଇଛି, କିନ୍ତୁ ଏହି ସମୟରେ ଆମକୁ ସତର୍କତା ରଖିବାର ଆବଶ୍ୟକତା ରହିଛି। ଆଗକୁ ଯଦି ସଂକ୍ରମଣର ସଂଖ୍ୟା ବଢେ ତେବେ କଟକଣା ଆସିପାରେ, ଏ ପ୍ରକାର ଆକଳନ ମଧ୍ୟ କିଛି ସ୍ୱାସ୍ଥ୍ୟ ବିଶେଷଜ୍ଞ କରିବା ଆରମ୍ଭ କଲେଣି। ଆମ ସହିତ ଅଧିକ ଆଲୋଚନା ପାଇଁ ଡକ୍ଟର ସୁନୀଲ କୋଟା ଯୋଡ଼ି ହୋଇଯାଇଛନ୍ତି। ଆମେ କରୋନା ପରିସ୍ଥିତି ନେଇ ତାଙ୍କ ବିଷୟରେ ତାଙ୍କ ସହିତ ଆଲୋଚନା କରିବା। ଡକ୍ଟର ସୁନୀଲ କୋଟା, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜକୁ। ମୁଁ ପ୍ରଥମେ ବୁଝିବା ପାଇଁ ଚେଷ୍ଟା କରିବି, ଯେଉଁ ସମୟରେ ଆଜି ପ୍ରଧାନମନ୍ତ୍ରୀ ବୈଠକ କରୁଛନ୍ତି, ବିଭିନ୍ନ ପ୍ରକାରର ସତର୍କତା ବାଣୀ ଦେଉଛନ୍ତି, ଏହି ସମୟରେ ଆମେ ଆଶ୍ୱସ୍ତ ହେଇ ବସିପାରିବା କି ଯେ ଆମ ଦେଶରେ କରୋନାର ପୂର୍ବ ପରିସ୍ଥିତି ଆଉ ଫେରିବ ନାହିଁ କହିକି?
ଦେଖନ୍ତୁ, ଯେଉଁ ପ୍ରଥମ କରି ଆରମ୍ଭ ହୋଇଥିଲା ଡିସେମ୍ବର 2019ରେ ଚାଇନାରେ ପ୍ରଥମ କରି ଭାଇରସଟି ଚିହ୍ନଟ ହୋଇଥିଲା, ସେତେବେଳେ ଭାଇରସଟି ଆମ ସମସ୍ତଙ୍କୁ ନୂଆ ଥିଲା। ସେତେବେଳେ ଚାଇନାର ସମ୍ପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିନଥିଲା। ଆମେ ଦେଖିଥିଲେ ଯେ ବହୁ ସଂଖ୍ୟାରେ ଲୋକେ ସଂକ୍ରମିତ ହେଲେ, ଆଗାମୀ 2 ବର୍ଷରେ ବହୁ ସଂଖ୍ୟାରେ ଲୋକେ ହଇରାଣ ମଧ୍ୟ ହେଲେ। ଏବେ ବର୍ତ୍ତମାନ ପରିସ୍ଥିତିରେ କିଛି ଦିନ ତଳେ ଆପଣଙ୍କ ଚ୍ୟାନେଲରେ ବି ଆମେ ଦେଖିଥିଲେ ଯେ ଚାଇନାର ଯେଉଁ ଚିଫ୍ ଏପିଡେମିଓଲୋଜିଷ୍ଟ ରହିଛନ୍ତି, ସେ କହିଲେ ମାର୍ଚ୍ଚ ସୁଦ୍ଧା 3ଟି ଲହଡ଼ି ଶିଖର ଆସିବ, ଯେଉଁଥିରେ ପ୍ରାୟତଃ 60% ଚାଇନିଜ ଲୋକେ ଆକ୍ରାନ୍ତ ହେବେ ଏବଂ ସମଗ୍ର ବିଶ୍ୱରେ 10% ଲୋକେ ଆକ୍ରାନ୍ତ ହେବେ। ତେଣୁ ତାହାକୁ ଆଖି ଆଗରେ ରଖି ବର୍ତ୍ତମାନ ଯେଉଁ ପରବର୍ତ୍ତୀ ସମୟରେ ଆମେ ଦେଖିଲେ ଆମେରିକା, ଜାପାନ, କୋରିଆ ତଥା ଅଷ୍ଟ୍ରେଲିଆରେ ମଧ୍ୟ କେସ୍ ଚିହ୍ନଟ ହେଲାଣି। ତେଣୁ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ଆମେ ସୁରକ୍ଷିତ ନୁହେଁ। ଆଜିର ପରିସ୍ଥିତି ନିଶ୍ଚୟ ରୂପେ ମାନେ ଗୋଟେ ଭଲ ପରିସ୍ଥିତି ରହିଛି, କିନ୍ତୁ ଆଗାମୀ ଦିନରେ ଏହା କ'ଣ ଦିଗକୁ ଆଗେଇବ ତାହା ଆମେ ସ୍ପଷ୍ଟ ଭାବେ କହିପାରିବା ନାହିଁ। କିନ୍ତୁ ମୁଁ ନିଶ୍ଚୟ ଆଶାବାଦୀ ରହିବି। ତିନୋଟି କାରଣ ମୁଁ କହିବାକୁ ଚାହିଁବି ଯେଉଁ ଦ୍ୱାରା କି ମୁଁ ବ୍ୟକ୍ତିଗତ ଭାବେ ଅନୁଭବ କରେ ଆମର ସ୍ଥିତି ନିଶ୍ଚୟ ରୂପେ ବେଟର ରହିବ। ପ୍ରଥମ କାରଣ ମୁଁ କହିବାକୁ ଚାହିଁବି ଯେ ଦେଖନ୍ତୁ, ଯେଉଁ ଲହଡ଼ି ଗୁଡ଼ାକ ଆମର ପ୍ରଥମ ପର୍ଯ୍ୟାୟରେ ଆସିଲା, ପ୍ରଥମ ଲହଡ଼ିଟି ଥିଲା ଉହାନ ଭାଇରସ, ତା ପରବର୍ତ୍ତୀ ସମୟରେ ଡେଲ୍ଟା, ତା ପରବର୍ତ୍ତୀ ସମୟରେ ଗାମା, ଡେଲ୍ଟା, ବିଟା, ଥିଟା, ଏମିତି ବିଟା ଆଦି ଗୁଡ଼ାଏ ଭାଇରସ ସାମ୍ନାକୁ ଆସିଥିଲେ ଯୋଉଟାକି ନୂଆ ପ୍ରଜାତିର। କିନ୍ତୁ ବର୍ତ୍ତମାନ ଭାଇରସର ଯୋଉ ବି ରୂପରେଖରେ ପରିବର୍ତ୍ତନ ଆସୁଛି କେବଳ ଓମିକ୍ରନର ଉପପ୍ରଜାତି ମାତ୍ର। ତେଣୁ ମୁଁ ଭାବୁଛି ଏଇଟା ଏତେ ଭୟାନକ ହେବା ମାନେ ସମ୍ଭାବନାଟା କମ ରହିବ। ଦ୍ୱିତୀୟ ଗୋଟେ କଥା କହିବି, ଆମର ଯଦି ଭ୍ୟାକ୍ସିନେସନକୁ ଦେଖିବେ ପ୍ରାୟତଃ 90 ଶତକଡ଼ାରୁ ଉର୍ଦ୍ଧ୍ୱ ଲୋକେ ଦୁଇଟି ଡୋଜ୍ ଗ୍ରହଣ କରିଛନ୍ତି। କିନ୍ତୁ ବୁଷ୍ଟର କ୍ଷେତ୍ରରେ କିଛି ମାତ୍ରାରେ ଆମର ନିଶ୍ଚୟ ଆମେ ପଛୁଆ ରହିଯାଇଛେ। କେବଳ 28ରୁ 30 ଶତକଡ଼ା ଲୋକେ ହିଁ ବୁଷ୍ଟର ଗ୍ରହଣ କରିଛନ୍ତି। କିନ୍ତୁ ଯଦି ଚାଇନାର ପରିସ୍ଥିତି ଦେଖିବେ, ସେଇଠି ଯେଉଁ ଦୁଇଟି ଭ୍ୟାକ୍ସିନ୍ ଥିଲା, ସାଇନୋଭ୍ୟାକ୍ ଏବଂ ସାଇନୋଫାର୍ମ, ତାହାର ବୈଜ୍ଞାନିକ ତଥ୍ୟ ସମ୍ପୂର୍ଣ୍ଣ ରୂପେ ଲୋକଲୋଚନକୁ ଆସିନଥିଲା। କେତେ ସଂଖ୍ୟାରେ ଲୋକେ ଦୁଇଟି ଡୋଜ୍ ଗ୍ରହଣ କରିଛନ୍ତି, କେତେ ସଂଖ୍ୟାରେ ଲୋକେ ବୁଷ୍ଟର ଗ୍ରହଣ କରିଛନ୍ତି, ସମ୍ପୂର୍ଣ୍ଣ ତଥ୍ୟ ନଥିଲା। ଗୋଟେ ଯେଉଁ ଚାଇନା ଜିରୋ କୋଭିଡ ପଲିସି ଆପଣେଇଲା, ସେଟା ନିଶ୍ଚୟ ରୂପେ କହିପାରିବା ଆମେ ବୁମେରାଙ୍ଗ ହେଲା, କାରଣ ଲୋକମାନଙ୍କ ଠାରେ ନ୍ୟାଚୁରାଲ ଇନଫେକ୍ସନ ଯେହେତୁ କମ୍ ରହିଲା, ଯେଉଁ ଆମେ ବାରମ୍ବାର କହି ଆସୁଛେ ଭ୍ୟାକ୍ସିନ ଜନିତ ଇମ୍ୟୁନିଟି, ତା ଛଡ଼ା ଇନଫେକ୍ସନ ଜନିତ ଇମ୍ୟୁନିଟି, ଯେଉଁ ହାଇବ୍ରିଡ ଇମ୍ୟୁନିଟି କହୁଛେ, ସେଇଟା ଚାଇନା ଲୋକଙ୍କଠାରେ କମ୍। କିନ୍ତୁ ଆମେ ଭାରତରେ ଦେଖିବା, ସେ ଯେଉଁ ହାଇବ୍ରିଡ ଇମ୍ୟୁନିଟି ବହୁ ସଂଖ୍ୟାରେ ରହିଛି ଏବଂ ଯେଉଁ ହର୍ଡ ଇମ୍ୟୁନିଟି, ଯେଉଁ ଗୋଷ୍ଠୀଗତ ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ଆମର ଅଧିକ ରହିଛି। ତୃତୀୟ ଗୋଟେ କାରଣ କହିବାକୁ ଚାହିଁବି ଯେ ବର୍ତ୍ତମାନ ଦେଖିବେ, ଏଇ ଯେଉଁ ଭାଇରସର ଷ୍ଟ୍ରେନ୍ଟି ଗୁଜୁରାଟରେ ଚିହ୍ନଟ ହେଲା ଅକ୍ଟୋବରରେ, ବର୍ତ୍ତମାନ ଆମେ କହିପାରିବା ପ୍ରାୟତଃ 1.5-2 ମାସ ବିତିଗଲାଣି, ହେଲେ ସେହି ସଂଖ୍ୟାଟି ଏତେ ଦ୍ରୁତ ଗତିରେ ବୃଦ୍ଧି ହୋଇନାହିଁ। ବର୍ତ୍ତମାନ ରେଟ୍ରୋସ୍ପେକ୍ଟିଭଲି ଆମେ ଜାଣିଲେ ଯେ ସେଇଠି ଏଇ BF.7 ଯେଉଁ ଭେରିଏଣ୍ଟଟା ରହିଛି ଚିହ୍ନଟ ହୋଇଛି। ତେଣୁ ଆଶା ତ କରିବା ଏତେ ଭୟାନକ ନ ହଉ, କିନ୍ତୁ ଲୋକେ ବହୁ ସଂଖ୍ୟାରେ ସଂକ୍ରମିତ ହେବେ ଏବଂ ଆପଣ ଯେଉଁ ବାରମ୍ବାର ଲୋକଙ୍କୁ ଚେତେଇ ଆସିଛନ୍ତି, ବିଶେଷ କରି ବୟସ୍କ ବ୍ୟକ୍ତି ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ରୋଗରେ ଆକ୍ରାନ୍ତ ବ୍ୟକ୍ତି, ସେମାନେ ନିଶ୍ଚୟ ରୂପେ ଚେତେଇ ରହିବା ଦରକାର। ଏବଂ ଯେଉଁ ସରକାରଙ୍କ ଡାକରା ରହିଛି ବର୍ତ୍ତମାନ ମାସ୍କ ପରିଧାନ କରିବା, ସାମାଜିକ ଦୂରତ୍ୱ ବଜାୟ ରଖିବା, ବାରମ୍ବାର ହସ୍ତ ପ୍ରକ୍ଷାଳନ କରିବା, ସେଇଟାକୁ କିନ୍ତୁ ନିଶ୍ଚୟ ରୂପେ ଆମକୁ କଡ଼ାକଡ଼ି ରୂପେ ପାଳନ କରିବାକୁ ପଡ଼ିବ।
ସାର୍, ମୁଁ ଆଉ ଗୋଟିଏ କଥା ବୁଝିବା ପାଇଁ ଚେଷ୍ଟା କରିବି। ଚୀନରେ ମୃତ୍ୟୁ ସଂଖ୍ୟା ବଢୁଛି ବୋଲି କୁହାଯାଉଛି। 5000 ଲୋକ ଗୋଟିଏ ଦିନରେ ମୃତ୍ୟୁବରଣ କରୁଛନ୍ତି ଏବଂ 10 ଲକ୍ଷ ଲୋକ ସଂକ୍ରମିତ ହେଉଛନ୍ତି। ଚୀନର ଅବସ୍ଥା ଓ ଭାରତର ଅବସ୍ଥା ମଧ୍ୟରେ ଡିଫରେନ୍ସ ରହିଛି, ଏ କଥା ଆମେ ଲୋକଙ୍କ ପାଖକୁ ପହଞ୍ଚେଇ ପାରିବା ତ?
ନିଶ୍ଚୟ ସାର୍, କାହିଁକି ନା ମୁଁ ବର୍ତ୍ତମାନ ଯେଉଁ ତିନୋଟି ପଏଣ୍ଟ କହି ଆସୁଥିଲି, ତାଙ୍କର ଭ୍ୟାକ୍ସିନେସନର ଭ୍ୟାକ୍ସିନ ପ୍ରକ୍ରିୟାର କେତେ ମାତ୍ରାରେ ଉପାଦେୟତା ରହିଛି, ତା ଛଡ଼ା କେତେ ଲୋକ ବୁଷ୍ଟର ଡୋଜ୍ ଗ୍ରହଣ କରିଛନ୍ତି, ଏସବୁ ନାନା ପ୍ରଶ୍ନ ରହିଛି ଯାହାକି ଚାଇନାର ପରିସ୍ଥିତି ନେଇ ଆମ ମନରେ ସନ୍ଦେହ ଉପୁଜିଥାଏ। ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଆମେ ଦେଖିବା କିଛି, ମୁଁ ଯେତିକି ମନେ ପଡୁଛି 1.5-2 ମାସ ତଳେ ପୁନର୍ବାର ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ତରଫରୁ ତାଙ୍କୁ ପ୍ରଶ୍ନ ପଚରାଗଲା ଏଇ ଭାଇରସର ଉତ୍ପତ୍ତି ନେଇ। ତେଣୁ ଏବେ ବର୍ତ୍ତମାନ ଯୋଉ ପରିସ୍ଥିତିଟି ଚାଇନାରେ ଉପୁଜିଛି, କେବଳ ଏହି ଷ୍ଟ୍ରେନ୍ ଯୋଗୁଁ ନା ଅନ୍ୟ କିଛି ବି ମାନେ ଗୋଟେ ଫ୍ୟାକ୍ଟର ରହିଛି ଯାହାଦ୍ୱାରା କି ଚାଇନାର ପରିସ୍ଥିତି ଏତେ ଖରାପ ରହିଛି? କିନ୍ତୁ ଦେଖନ୍ତୁ, ଯଦି ଏଇଟା ଗୋଟେ ଦେଶରୁ ଅନ୍ୟ ଦେଶକୁ ବ୍ୟାପିବାର ସମ୍ଭାବନାଟା ରହୁଛି, ଆମେ ପୂର୍ବ ଅନୁଭୂତିକୁ ଯଦି ଅନୁସରଣ କରିବା, ଆମେ କହିପାରିବା ମିନିମମ୍ ଗୋଟେ ଲ୍ୟାଗ୍ ପିରିୟଡ଼ ରହିଥାଏ 3-4 ସପ୍ତାହ। ତେଣୁ ମୁଁ ଭାବୁଛି ଚାଇନାରୁ ଯୋଉ ଅନ୍ୟାନ୍ୟ ଚାରିଟି ଦେଶ ଯୋଉ ବର୍ତ୍ତମାନ ଆମେ ଆଲୋଚନା କଲେ, ଆମେରିକା, ଜାପାନ, କୋରିଆ, ଅଷ୍ଟ୍ରେଲିଆ, ତାହା ପରବର୍ତ୍ତୀ ସମୟରେ ଭାରତରେ ପ୍ରବେଶ କରିବ ନାହିଁ ବୋଲି ତ କହିପାରିବା ନାହିଁ, କିନ୍ତୁ ଆଗାମୀ 3-4 ସପ୍ତାହ ନିଶ୍ଚୟ କ୍ରୁସିଆଲ ରହିବ କେତେ ଦ୍ରୁତ ଗତିରେ ଏହି ଦେଶ ଗୁଡାକରେ ବ୍ୟାପୁଛି। ତା ଛଡ଼ା ଯଦି ଭାରତରେ ନୂଆ କରି ଏହି ଦେଶରୁ ଯଦି ଆମଦାନୀ ହେଉଛି, ତାହେଲେ ଭାରତରେ କେମିତି ଏହି ସଂଖ୍ୟାଟି ବୃଦ୍ଧି ହେଉଛି, ସେଥିପ୍ରତି ଧ୍ୟାନ ଦେବାକୁ ପଡିବ।
ଆଜ୍ଞା ସାର୍, ମୁଁ ବୁଝିବା ପାଇଁ ଚେଷ୍ଟା କରିବି, କାରଣ ଯୋଉ ଜେନମ ସିକ୍ୱେନ୍ସିଂ ରେ ଜଣା ପଡିଲା ଯେ BF.7 ଭୂତାଣୁ ରହିଛି ଓଡ଼ିଶାରେ କିମ୍ବା ଗୁଜରାଟରେ, ତା ଅକ୍ଟୋବର ମାସର ଭୂତାଣୁ ବୋଲି କୁହାଯାଉଛି।
ଗୋଟେ କଥା କହିପାରିବା, ଯେମିତି ଆମେ ବାରମ୍ବାର ବି ଜାଣୁଛେ ଯେ
ଯଦି ସଂକ୍ରମିତ ହେଇଥାନ୍ତା ତାହେଲେ ଡିସେମ୍ବର ପର୍ଯ୍ୟନ୍ତ ବହୁତ ସଂକ୍ରମିତ ହେଇସାରିଥାନ୍ତା। ତାହେଲେ ଆମେ ଆଶ୍ୱସ୍ତି ଅନୁଭବ କରିବା କି ଆମ ଦେଶରେ ସଂକ୍ରମଣ ବହୁତ ବଢିବ ନାହିଁ?
ମୁଁ ଯେମିତି ଆପଣଙ୍କୁ ଯୋଉ ତିନୋଟି ପଏଣ୍ଟ କହୁଥିଲି, ଏଇଟା ମୋର ତୃତୀୟ ପଏଣ୍ଟ ଥିଲା। ଯେହେତୁ ଅଲରେଡି ଅକ୍ଟୋବରରେ ଚିହ୍ନଟ ହେଇଛି, ବର୍ତ୍ତମାନ ସୁଦ୍ଧା ଏତେ ମାତ୍ରାରେ ଯେହେତୁ ସଂଖ୍ୟା ବୃଦ୍ଧି ହୋଇନାହିଁ, ନିଶ୍ଚୟ ଗୋଟେ ଆମେ କହିପାରିବା ଗୋଟେ ପଜିଟିଭ ସିଗ୍ନାଲ ଆମ ପାଇଁ। କିନ୍ତୁ ସମସ୍ୟା ହେଉଛି ଯେତେବେଳେ ବହୁ ସଂଖ୍ୟାରେ ଲୋକେ ସଂକ୍ରମିତ ହେବେ, ତାହେଲେ ଭାଇରସକୁ ଅଧିକ ଅପରଚ୍ୟୁନିଟି ମିଳିବ, ଯୋଉଥିରେ କି ସେ ଆହୁରି ମଧ୍ୟ ନିଜ ରୂପରେଖରେ ପରିବର୍ତ୍ତନ ଘଟେଇବ ଏବଂ ଲୋକମାନଙ୍କୁ ଅଧିକ କ୍ଷତି ମଧ୍ୟ ପହଞ୍ଚେଇ ପାରିବ।
ପହଞ୍ଚେଇବ ଆଜ୍ଞା,
ତେଣୁ ଆଗାମୀ ସମୟରେ କଣ ହେବ ଆମେ ତ ସେଟା କହିପାରିବା ନାହିଁ, କିନ୍ତୁ
କହିପାରିବା ନାହିଁ ସାର୍। ମୁଁ ଟେକ୍ନିକାଲି ତ ଭୁଲ ହେଇପାରେ, କିନ୍ତୁ ମୁଁ ବୁଝିବା ପାଇଁ ଚେଷ୍ଟା କରିବି। ଯେବେ କରୋନା କଥା ଆମେ ବାହାରୁ ଶୁଣୁ, ତାପରେ ଆମେ ସଜାଗ ହଉ, ସଜାଗ ହେବା ପରେ ଆମେ ଦେଖୁ ଟେଷ୍ଟିଂ ବଢେ, ଟେଷ୍ଟିଂ ହେବା ପରେ ସଂଖ୍ୟା ବଢି ବଢିଯାଏ। ଆମେ ଏବେ କହିପାରିବା କି ଯଦି ଦେଶରେ ଏବେ ଟେଷ୍ଟିଂ ସଂଖ୍ୟା ବଢେଇ ଦିଆଯାଏ, ପୁଣି କରୋନା ସଂକ୍ରମଣ ସଂଖ୍ୟା ବଢିବା ବଢିବା ଦେଖିବା ପାଇଁ ମିଳିବ?
ନିଶ୍ଚୟ ଆମର ଗୋଟେ ପ୍ରତ୍ୟେକ ମେଡିକାଲ ଫିଲ୍ଡରେ ରହିଛି, ଆପଣଙ୍କ ଯେତେବେଳେ ଥ୍ରେସହୋଲ୍ଡ ଅଫ ସସ୍ପିସନ ଯଦି କମ ରହୁଛି, ନିଶ୍ଚୟ ରୂପେ ଅଧିକ ସଂଖ୍ୟାରେ ଲୋକେ ଚିହ୍ନଟ ହେବେ। ଦେଖନ୍ତୁ, ମୁଁ ଏହି ପରିପ୍ରେକ୍ଷୀରେ ଗୋଟିଏ କଥା କହିବାକୁ ଚାହିଁବି ଯେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଗତ ବର୍ଷ ଶେଷ ଆଡ଼କୁ କହି ଆସିଥିଲା ଯେ ବର୍ତ୍ତମାନ ପ୍ରୋବାବଲି ଆଉ ଭାଇରସଟି ଏତେ ବଡ଼ ବଡ଼ ଲହଡ଼ି ନେଇ ସାମ୍ନାକୁ ନ ଆସିପାରେ, କିନ୍ତୁ ବହୁ ଅଞ୍ଚଳରେ ଏଣ୍ଡେମିକ ରୂପରେ ରହିପାରେ, ଯାହାକି ଅଧିକ କ୍ଷତି ପହଞ୍ଚାଇବ ନାହିଁ।
ମାଇଲ୍ଡ ରୋଗରେ, ମୃଦୁ ଧରଣର ରୋଗରେ ରହିବ ଏବଂ ବହୁ ସଂଖ୍ୟାରେ ଲୋକେ ଲକ୍ଷଣବିହୀନ ଅବସ୍ଥାରେ ମଧ୍ୟ ରହିବେ।
ଆଜ୍ଞା।
ତେଣୁ ନିଶ୍ଚୟ ଆପଣ ଯେଉଁ କଥାଟା କହିଲେ, ଯେତେବେଳେ ଟେଷ୍ଟିଂଟା ଅଧିକ କରାଯିବ, ଅଧିକ ସଂଖ୍ୟାରେ ଲୋକେ ତ ଚିହ୍ନଟ ହେବେ ସତ, କିନ୍ତୁ କିଛି ମାତ୍ରାରେ ସଜାଗ ହେଇପାରିବେ ଲୋକେ, ବିଶେଷ କରି ଆମେ ଯେଉଁ କହୁଥିଲେ ଯେଉଁମାନଙ୍କ କ୍ଷେତ୍ରରେ ଏହି ଭାଇରସର ଭୟାବହତାଟା ଅଧିକ ରହିପାରେ।
ହୁଁ ହୁଁ
ତେଣୁ ସେ ଦିଗରୁ ଏଇଟା ନିଶ୍ଚୟ ରୂପେ ସହାୟକ ହେବ। କିନ୍ତୁ ଏଥିରେ ବର୍ତ୍ତମାନ ସୁଦ୍ଧା ମୁଁ ନିଶ୍ଚୟ ଆଶାବାଦୀ ରହିବି ଯେ ଏଥିରେ ଆମେ ଏତେ ଭୟାକ୍ରାନ୍ତ ହେବା ଏତେ ମାନେ ଆବଶ୍ୟକତା ନାହିଁ।
ଆଜ୍ଞା।
ଜେନୋମିକ୍ ସିକ୍ୱେନ୍ସିଂ ରହିବା ଦରକାର ଏବଂ ଯେଉଁ ଲକ୍ଷଣ ଗୁଡ଼ାକ ରହିଛି ତୁରନ୍ତ ଟେଷ୍ଟିଂ କରାଇ ନିଅନ୍ତୁ ଏବଂ ନିଜ ପରିବାର ତଥା ବନ୍ଧୁବର୍ଗ ଲୋକଙ୍କୁ ମଧ୍ୟ ସୁରକ୍ଷିତ ରଖନ୍ତୁ।
ହୁଁ ନିହାତି ଭାବରେ ଶ୍ରୀଯୁକ୍ତ କୋଟା, ମୁଁ ଆଉ ଗୋଟିଏ କଥା ବୁଝିବା ପାଇଁ ଚେଷ୍ଟା କରିବି। ଲୋକମାନେ ପ୍ରଶ୍ନ କରିବା ଆରମ୍ଭ କଲେଣି ସୋସିଆଲ ମିଡିଆରେ, ଆମ ପାଖକୁ ଫୋନ ଆସିବା ଆରମ୍ଭ ହେଲାଣି ଯେ କଟକଣା ବଢିଯିବ କି? ନ୍ୟୁ ଇୟର ଆସୁଛି, ଥଣ୍ଡା ବଢିଲାଣି, ଯଦି ସଂଖ୍ୟା ବଢେ ସରକାର ଏ ସମୟରେ କଟକଣା ଲଗେଇବା କଥା କି? ଲୋକମାନେ ଆଉ କଟକଣା ଚାହୁଁନାହାନ୍ତି। ଆପଣ କଣ କହିବା ପାଇଁ ଚାହିଁବେ ଯେ କଟକଣା ନ କରି କେବଳ ଲୋକମାନେ ସତର୍କ ହୁଅନ୍ତୁ, ଏ ପ୍ରକାର କଥା ଆପଣ କହିବେ କି?
ଦେଖନ୍ତୁ, ଏଇଥିରେ ଦୃଷ୍ଟିକୋଣ ନାନା ଲୋକଙ୍କର ନାନା ପ୍ରକାର ରହିବ। ଜଣେ ଡାକ୍ତର ହିସାବରେ ମୋର ତ କିଛିଟା କଠୋର ମାନେ ପଦକ୍ଷେପ ନେବା ପାଇଁ ମଧ୍ୟ ସରକାରଙ୍କୁ ଅନୁରୋଧ ରହିବ। ବିଶେଷ କରି ଏଇ ଯୋଉ ପାଞ୍ଚଟି ଦେଶ ଆମେ କହିଲେ, China, Japan, America, Australia, Korea, ଏଇଠୁ ଯୋଉ ଲୋକ ଆସୁଛନ୍ତି ସେମାନଙ୍କୁ ଟିକେ ଆହୁରି ଅଧିକ ମାତ୍ରାରେ ସର୍ଭେଲାନ୍ସ, ଷ୍ଟ୍ରିକ୍ଟ ସର୍ଭେଲାନ୍ସ କରାଯାଉ।
ହୁଁ ହୁଁ
ଏବଂ ମୁଁ ବର୍ତ୍ତମାନ ପରିସ୍ଥିତିରେ ତ ଏହି କଠୋର କଟକଣା ସପକ୍ଷରେ ରହିବି ନାହିଁ, କିନ୍ତୁ ଯଦି ପରିସ୍ଥିତି ସେଭଳି ଉପୁଜେ, କାରଣ ଆମେ ବର୍ତ୍ତମାନ ବି ଭୁଲି ପାରିବା ନାହିଁ, ଆପଣମାନେ ମଧ୍ୟ ଫୋନ୍ ପାଇଛନ୍ତି, ଆମେମାନେ ମଧ୍ୟ ଫୋନ୍ ପାଇଛେ, ଏଭଳି ଗୋଟେ ପରିସ୍ଥିତି ଆସିଲା ଯୋଉଥିରେ କି ଲୋକେ ହସ୍ପିଟାଲରେ ବେଡ୍ ପାଉନାହାନ୍ତି, ଅକ୍ସିଜେନ ପାଉନାହାନ୍ତି, ମେଡିସିନ ପାଉନାହାନ୍ତି।
ହୁଁ
ଯଦି ସେଭଳି ଗୋଟେ ସ୍ୱାସ୍ଥ୍ୟ ବ୍ୟବସ୍ଥା ଉପରେ ଆଗାମୀ ଦିନରେ ଅଭୂତପୂର୍ବ ଚାପ ହେବା ଭଳି ଗୋଟେ ପରିସ୍ଥିତି ଯଦି ସରକାର ଫୋର୍ସି କରୁଛନ୍ତି, ତାହେଲେ ଏଭଳି ମଧ୍ୟ କଟକଣା ଆସିପାରେ।
ହୁଁ ଆଜ୍ଞା।
କିନ୍ତୁ ନ୍ୟୁ ଇୟର ରହିଛି ଏବଂ ଦେଖିବେ ବର୍ତ୍ତମାନ ମୁଁ ଯେହେତୁ ବ୍ରହ୍ମପୁର ବାସିନ୍ଦା, ଆମର ଗୋପାଳପୁର ବିଚ୍ ଫେଷ୍ଟିଭାଲ ରହିଛି, ହକି ୱାର୍ଲଡ କପ୍ ରହିଛି ଏବଂ ନାନା ଜାଗାରେ ଆପଣଙ୍କର ସ୍ଥାନୀୟ ଉତ୍ସବ ମଧ୍ୟ ରହିଛି।
ହୁଁ
ସେହି ପରିପ୍ରେକ୍ଷୀରେ କିଛିଟା ତ କଟକଣା ରହିବ, ଆଟଲିଷ୍ଟ ଯୋଉ ନିୟମ ପାଳନ କରିବା ପାଇଁ ଲୋକଙ୍କୁ ସରକାର ନିଶ୍ଚୟ ରୂପେ କହିପାରନ୍ତି।
ଆଜ୍ଞା, ନିହାତି ଭାବରେ ସାର୍, ଲୋକମାନେ ନିୟମ ପାଳନ ବି କରନ୍ତୁ, କାରଣ ନିୟମ ପାଳନ ଯଦି ନ କରନ୍ତି ତାହେଲେ ଆଗକୁ ବୋଧହୁଏ କଟକଣା ଆସିପାରେ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ କୋଟା, ଆପଣ ଆମକୁ ସମୟ ଦେଇଥିବାରୁ। କିନ୍ତୁ ଏହି ସମୟରେ ବଡ଼ କଥା, ନିୟମ ମାନିବା ଆରମ୍ଭ କରନ୍ତୁ, କାରଣ କୌଣସି ଗୋଟିଏ ଖରାପ ପରିସ୍ଥିତି ଆସିବା ପୂର୍ବରୁ ଯଦି ଆମେ ନିୟମ ମାନିବା ତାହେଲେ ଖରାପ ପରିସ୍ଥିତି ବୋଧହୁଏ ନ ଆସିପାରେ।